ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଶ୍ୱରେ ଏପରି କିଛି ଅଦ୍ଭୁତ ତଥା ରହସ୍ୟମୟୀ ଗାଁ ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗାଁ ଲୋକମାନଙ୍କର କାର୍ଯ୍ୟକଳାପ ହିଁ ଗାଁକୁ ଅବିଶ୍ୱସନୀୟ ତଥା ଅଦ୍ଭୁତ ଗାଁର ମାନ୍ୟତା ପ୍ରଦାନ କରେ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଗାଁ ବିଷୟରେ ଜାଣିବା, ଯାହାର କାର୍ଯ୍ୟକଳାପ ସେଠାରେ ରହୁଥିବା ଲୋକମାନଙ୍କ ପାଇଁ ସାମାନ୍ୟ ହୋଇଥିବା ବେଳେ ଅନ୍ୟ ଦୁନିଆର ଲୋକମାନଙ୍କ ପାଇଁ ଅକଳ୍ପନୀୟ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଗାଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହିସବୁ ଗାଁ ବିଷୟରେ। ଏହି ଗାଁ ନାଁ ହେଉଛି ଟିଲଟିପେକ୍ ଗାଁ। ଏହି ଗାଁଟି ମେକ୍ସିକୋ ସହରରେ ଅବସ୍ଥିତ। ଏହି ଗାଁକୁ ଅନ୍ଧମାନଙ୍କର ଗାଁ ବୋଲି କୁହାଯାଏ, କାରଣ ଏହି ଗାଁରେ ମଣିଷଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଅନ୍ଧ। ଜନ୍ମ ହେବାର କିଛି ଦିନ ପରେ ହିଁ ଶିଶୁ ତଥା ଜୀବଜନ୍ତୁଙ୍କ ଆଖିର ଦୃଷ୍ଟିଶକ୍ତି ଚାଲିଯାଏ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି ଗାଁରେ ଜୁପଟ ଜନଜାତିର ଲୋକମାନେ ରହିଥାନ୍ତି। ଏହି ଗାଁରେ ପ୍ରତ୍ୟେକ ଶିଶୁ ଜନ୍ମ ସମୟରେ ସୁସ୍ଥ ରହିଥାନ୍ତି। ଜନ୍ମର କିଛି ଦିନ ପରେ ଶିଶୁଙ୍କର ଆଖିର ଦୃଷ୍ଟିଶକ୍ତି ଚାଲିଯାଏ, ଅର୍ଥାତ୍ ସେମାନେ ଅନ୍ଧ ହୋଇଯାଆନ୍ତି। ଏହି ଗାଁର ଲୋକମାନେ ଅନ୍ଧ ହେବାର କାରଣ ଏକ ଅଭିଶପ୍ତ ଗଛକୁ ନେଇ ମନାଯାଇଥାଏ। ଗ୍ରାମବାସୀଙ୍କ ମତରେ ଗ୍ରାମରେ ଥିବା ଲାଭାଜୁଏଲା ଗଛକୁ ଦେଖିବା ମାତ୍ରେ ହିଁ ମଣିଷ ତଥା ପଶୁପକ୍ଷୀ ସମସ୍ତେ ଅନ୍ଧ ହୋଇଯାଆନ୍ତି। ଏହି ମତକୁ ଖଣ୍ଡନ କରି ବୈଜ୍ଞାନିକମାନେ କହିଛନ୍ତି, ଗାଁର ଲୋକମାନେ ଅନ୍ଧ ହେବାର କାରଣ ଏହି ଅଭିଶପ୍ତ ଗଛ ନୁହେଁ, ବରଂ ଗାଁରେ ଥିବା ଏକ ବିଷାକ୍ତ ମଶା। ମଶାମାନଙ୍କ ଶରୀରରେ ଏଭଳି କିଛି ବିଷ ରହିଛି, ଯାହା ବ୍ୟକ୍ତିର ଶରୀରକୁ ଯିବା ମାତ୍ରେ ବ୍ୟକ୍ତି ଅନ୍ଧ ହୋଇଯାଏ। ଏହି ଗାଁରେ 70 ଗୋଟି ଝୁମ୍ପୁଡ଼ି ରହିଛି। ସେହି ଝୁମ୍ପୁଡ଼ିରେ 300 ଲୋକ ବସବାସ କରୁଛନ୍ତି। ଖାସ୍ କଥା ଏହା ଅଟେ କି ଏହି ଗାଁରେ କାହା ଘରେ ବି କବାଟ ନାହିଁ। ଗାଁରେ ସମସ୍ତେ ଅନ୍ଧ ହୋଇଥିବା କାରଣରୁ ଚୋରର ଭୟ ବି ନାହିଁ। ତେବେ ଥରେ ଚିନ୍ତା କରନ୍ତୁ, ଯେଉଁ ଗାଁରେ ସବୁ ଲୋକମାନେ ଯେତେବେଳେ ଅନ୍ଧ, ସେତେବେଳେ ସେମାନେ ନିଜର ଜୀବନ କିପରି ଅତିବାହିତ କରୁଥିବେ। ନମ୍ବର 2ରେ ଆସୁଛି ମଲାନା ଗାଁ। ଏହି ଗାଁ ହିମାଳୟର ଶିଖରରେ ଅବସ୍ଥିତ। ଏହି ଗାଁର ଚତୁଃପାର୍ଶ୍ୱରେ ରହିଛି ଗଭୀର ଘାଟି ଏବଂ ବରଫାଚ୍ଛନ୍ନ ପର୍ବତ। ଏହି ଗ୍ରାମରେ 1700 ଲୋକ ବସବାସ କରନ୍ତି। ହିମାଳୟ ଶିଖରରେ ଅବସ୍ଥିତ ଏହି ଗାଁଟି ବହୁତ ଜଣାଶୁଣା ଗାଁ ଅଟେ। ଏହି ଗାଁ ସହିତ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ଏଠିକାର ଅଧିବାସୀ ନିଜକୁ ୟୁନାନର ପ୍ରସିଦ୍ଧ ରାଜା ସିକନ୍ଦରଙ୍କ ବଂଶଜ ବୋଲି ମାନିଥାନ୍ତି। ସିକନ୍ଦରଙ୍କର ନାଁ ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯିଏକି ସମଗ୍ର ଦୁନିଆକୁ ଜୟ କରିବାର ଜିଦ୍ କରିଥିଲେ। ତେବେ ମାନ୍ୟତା ଅନୁସାରେ ସିକନ୍ଦର ଯେତେବେଳେ ଭାରତ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସିକନ୍ଦରଙ୍କର କିଛି ସୈନିକ ଏହି ମଲାନା ଗାଁରେ ଆଶ୍ରୟ ନେଇଥିଲେ। ଏହାପରେ ସୈନିକମାନେ ଏହି ଗାଁରେ ରହିଯାଇଥିଲେ। ତେଣୁ ଏହି ଗାଁର ବାସିନ୍ଦା ନିଜକୁ ସିକନ୍ଦରଙ୍କର ବଂଶଜ ବୋଲି ଦାବି କରନ୍ତି। ଏପରିକି ଏହି ଗାଁରେ ସିକନ୍ଦରଙ୍କର ସମୟରେ ଅନେକ ଜିନିଷ ମଧ୍ୟ ମିଳିଥିଲା, ଯେଉଁଥିରେ ରହିଛି ସିକନ୍ଦରଙ୍କ ସମୟର ହାତ ହତିଆର ଖଣ୍ଡା। ଖଣ୍ଡାଟି ଗ୍ରାମର ମନ୍ଦିରରେ ରଖାହୋଇଛି। ଏଠିକାର ଲୋକମାନେ କନାସି ନାମକ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଏହି ଭାଷାଟି ଏକ ରହସ୍ୟମୟ ଭାଷା ଅଟେ। ଏହି ଭାଷାରେ କେବଳ ମଲାନା ଗାଁର ଅଧିବାସୀମାନେ କଥାବାର୍ତ୍ତା କରନ୍ତି। ଏହି ଭାଷା ସେମାନେ କିପରି ଶିଖିଲେ, କେଉଁ ଭାଷାରୁ ଏହି ଭାଷାର ଉତ୍ପତ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ। ଏହି ଗାଁର ଲୋକମାନଙ୍କର ନିଜସ୍ୱ ଏକ ନିୟମ ରହିଛି। ସମସ୍ତେ ସେହି ନିୟମର ପାଳନ କରିଥାନ୍ତି। ଯିଏ ନିୟମକୁ ଭଙ୍ଗ କରେ, ତାକୁ ଗ୍ରାମର ଲୋକମାନେ ହିଁ ଦଣ୍ଡ ଦିଅନ୍ତି। ଯଦି ଆପଣମାନେ ଏହି ଗାଁକୁ ଯିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଯଦି କୌଣସି ବାହାର ବ୍ୟକ୍ତି ଗ୍ରାମର ଜିନିଷକୁ ଛୁଇଁବାକୁ ଚେଷ୍ଟା କରେ, ତେବେ ବ୍ୟକ୍ତିକୁ 1000ରୁ 2500 ପର୍ଯ୍ୟନ୍ତ ଜୋରିମାନା ଭରିବାକୁ ପଡ଼ିବ। ଏପରିକି ବାହାର ବ୍ୟକ୍ତି ଏଠିକାର ଦୋକାନ, ଘର ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଛୁଇଁ ପାରିବ ନାହିଁ। ନମ୍ବର 3ରେ ଆସୁଛି ବେନାଗ୍ରାମ ଗାଁ। ବେନାଗ୍ରାମ ଗାଁ ପଶ୍ଚିମବଙ୍ଗର ଆସାନସୋଲରେ ଅବସ୍ଥିତ। ଏହି ଗ୍ରାମକୁ ଭୂତର ଗାଁ ବୋଲି କୁହାଯାଏ। ସେଥିଲାଗି ଏହି ଗାଁକୁ କୌଣସି ବି ବ୍ୟକ୍ତି ଆସିବାକୁ ସାହସ କରନ୍ତି ନାହିଁ। ଏହି ଗ୍ରାମଟି ପ୍ରଥମେ ଏଭଳି ନଥିଲା। ଅନେକ ବର୍ଷ ପୂର୍ବେ ଏହି ଗାଁରେ ଜନବସତି ଥିଲା। ବର୍ତ୍ତମାନ କିନ୍ତୁ ଏହି ଗାଁରେ ଆଉ କେହି ବି ରହୁନାହାନ୍ତି। ଗାଁଟି ସହରଠାରୁ ଅନେକ ଦୂରରେ ଅବସ୍ଥିତ ଥିବାରୁ ସର୍ବଦା ଅପରାଧୀମାନଙ୍କ ନଜର ଏହି ଗାଁ ଉପରେ ରହିଥିଲା। ଅପରାଧୀମାନେ ସର୍ବଦା ଗାଁ ଲୋକମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ଏପରିକି ଗାଁର ରେଳ ଧାରଣା ଉପରେ ସବୁବେଳେ ଲୋକମାନଙ୍କର ମୃତଦେହ ପଡ଼ିକି ରହୁଥିଲା। ଗାଁ ଲୋକମାନେ ସବୁବେଳେ ସବୁ ଜାଗାରେ ମୃତଦେହ ପଡ଼ିଥିବାର ଦେଖି ଡରିବାକୁ ଲାଗିଲେ। ଏହାପରେ ଗାଁରେ ଭୂତ ବାହାରୁଥିବା କଥା ପ୍ରଚାରିତ ହେବାକୁ ଲାଗିଲା। ସମୟକ୍ରମେ ଏହି ଘଟଣା ଆହୁରି ବଢ଼ିବାକୁ ଲାଗିଲା।
ଏହି ଗାଁକୁ ମୃତ ବ୍ୟକ୍ତିମାନେ କବ୍ଜା କରିନେଇଛନ୍ତି। ସେମାନେ ପୁରା ଗାଁକୁ ବର୍ବାଦ କରିଦେବେ ଚିନ୍ତା କରି ଡରରେ ଗାଁର ସମସ୍ତ ଲୋକ ଗାଁ ଛାଡ଼ି ଚାଲିଗଲେ। ଯେଉଁ ଗାଁ ଦିନେ ଲୋକମାନଙ୍କ ଗହଳି ଚହଳିରେ ପୂରି ଉଠୁଥିଲା, ସେହି ଗାଁ ଆଜି ପୂରାପୂରି ଜନଶୂନ୍ୟ ହୋଇପଡ଼ିଛି। ନମ୍ବର 4ରେ ମାଖୋନିକ ଗାଁ। ଏହି ଗାଁଟି ଇରାନରେ ଅବସ୍ଥିତ। 150 ବର୍ଷ ପୂର୍ବେ ଇରାନର ଏହି ଗାଁରେ କେବଳ ବାମନ ଲୋକମାନେ ହିଁ ରହୁଥିଲେ। ଅର୍ଥାତ୍ ବର୍ତ୍ତମାନ ଇରାନ ଲୋକମାନଙ୍କର ଉଚ୍ଚତା ଯେତିକି ରହିଛି, ତାଠାରୁ 50 ସେଣ୍ଟିମିଟର କମ୍ ଉଚ୍ଚର ଲୋକମାନେ ଏଠାରେ ରହୁଥିଲେ। 2005 ମସିହାରେ ଏହି ଗାଁରେ ଏକ ମମି ମିଳିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, ଯାହାର ଲମ୍ବା କେବଳ 23 ସେଣ୍ଟିମିଟର ଥିଲା। ଶରୀରର ବିକାଶ ପାଇଁ ଯେଉଁ ପୁଷ୍ଟିକରର ତତ୍ତ୍ୱ ଆବଶ୍ୟକତା ରହିଛି, ତାହା ଏହି ଅଞ୍ଚଳର ଲୋକମାନଙ୍କୁ ଠିକ୍ ଭାବରେ ମିଳେ ନାହିଁ। ଏହି ଗାଁରେ କୋଳି, ଯ, ଖଜୁରୀ, ମୂଳା ପ୍ରଭୃତି ଫସଲର ଚାଷ କରାଯାଇଥାଏ। ଏହା ସହିତ ଏଠିକାର ଲୋକମାନେ ପୂର୍ଣ୍ଣ ରୂପରେ ଶାକାହାରୀ ଥିଲେ, ଯେଉଁଥିପାଇଁ ସେମାନଙ୍କ ଶରୀର ଠିକ୍ ରୂପରେ ବିକାଶ ହୋଇପାରୁନଥିଲା, ଯାହାଦ୍ୱାରା ସମସ୍ତେ ବାମନ ହୋଇ ରହୁଥିଲେ। ଏପରି ଏହି ଗାଁର ଲୋକମାନେ ଚା ମଧ୍ୟ ପିଉନଥିଲେ, କେବଳ ଅଫିମର ସେବନ କରୁଥିଲେ। ଗ୍ରାମବାସୀମାନେ ନିଶାଦ୍ରବ୍ୟ ମିଶାଇ ଚାହା ତିଆରି କରୁଥିଲେ ଏବଂ ତାକୁ ପିଉଥିଲେ। ଏହି ଗାଁରେ 70ରୁ 80 ଘର ଏପରି ରହିଛି, ଯାହାର ଉଚ୍ଚତା 1.5ରୁ 2 ମିଟର। ଏଥିରୁ ପ୍ରମାଣିତ ହୁଏ ଯେ ଏହି ଗାଁର ଲୋକମାନେ କେତେ ବାମନ ଥିଲେ। ନମ୍ବର 5ରେ ଭିଗ୍ନାଲା ଗାଁ। ଏହି ଗାଁଟି ଇଟାଲୀ ସହରରେ ଅବସ୍ଥିତ। ଇଟାଲୀ ସୌନ୍ଦର୍ଯ୍ୟ ପାଇଁ ସମଗ୍ର ବିଶ୍ୱରେ ବେଶ ପରିଚିତ ଅଟେ। ଏହି ଗାଁ ମିଲାନ ସହରର ଗଭୀର ଘାଟିର ତଳେ ଅବସ୍ଥିତ। ଏହି ଗାଁଟି ପୂରାପୂରି ଘାଟି ଦ୍ୱାରା ଘେରି ହୋଇକି ରହିଛି। ଏହି ଗାଁଟି ଏତେ ଗଭୀରରେ ରହିଛି ଯେ ଶୀତ 3 ମାସ ଏହି ଗାଁରେ ଖରା ପଡ଼େ ନାହିଁ। ତେଣୁ ଗାଁର କିଛି ଲୋକ ଏବଂ ଇଞ୍ଜିନିୟର ମିଳିତ ଭାବରେ ଏକାଠି ହୋଇ ଏକ ବଡ଼ ଦର୍ପଣ ଲଗାଇଛନ୍ତି। ଖରାର କିରଣ ଏହି ଦର୍ପଣରେ ପ୍ରତିଫଳିତ ହୋଇ ଗାଁରେ ପଡ଼ିଥାଏ, ଯାହାଫଳରେ ପୁରା ଗାଁକୁ ସୂର୍ଯ୍ୟଙ୍କର ଆଲୋକ ମିଳିଥାଏ। ଏହି ଗାଁର ଲୋକମାନଙ୍କର ନିଜସ୍ୱ ଏକ ସୂର୍ଯ୍ୟ ରହିଛି ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦୁନିଆର କିଛି ଗାଁ ଯାହା ବର୍ତ୍ତମାନ ମଧ୍ୟ ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ ହୋଇ ରହିଛି। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।